ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଆଜି ହେଉଛି ଗୁରୁବାର, ଟାଇମ୍ ହେଲାଣି 10ଟା 20। ଏଠି ମୋ ପାଖରେ କିଏ ବସିଛି? ଏଠି ଆନି ବସିଛି। ଏଠି ଦେଖନ୍ତୁ, ଡୁଗୁ ବିଗୁ ଏଠି ଖାଉଛନ୍ତି। ଦେଖନ୍ତୁ, ଭଲ ପିଲା, ତାକୁ ଯାହା ଦେଲେ ବି ଖାଇଦେବେ, ତାଙ୍କର ସେମିତି କିଛି ନାହିଁ। ତାଙ୍କୁ ଯାହା ଦେଲେ ବି, ଏମିତି ପିଲାମାନେ ଅଛନ୍ତି ଯେଉଁ ମନା କରନ୍ତି, ନାହିଁ ଆମେ ଖାଇବୁନୁ, କିଛି ନାହିଁ। ସେମାନଙ୍କୁ ଯାହା ଦେଲେ ସେମାନେ ଖାଇଦିଅନ୍ତି। ସେମାନେ ବହୁତ ଭଲ ପିଲା। ସାଙ୍ଗମାନେ, ମୁଁ ଏବେ ଆସିଗଲି କିଚେନକୁ ଆଉ ଆଜି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ମୁଁ ଆଜି ଆପଣଙ୍କୁ କିଛି ରେସିପି ସେୟାର କରିପାରିବିନି, ଖାଲି ଜଷ୍ଟ ଏମିତି ଦେଖେଇଦେବି, କାହିଁକିନା ଆଜି ମୁଁ ବହୁତ ଜଲ୍ଦିରେ ଅଛି। ସାର୍ ଆଜି ସକାଳୁ କିଛି ଖାଇକି ଯାଇନାହାନ୍ତି, କାହିଁକିନା ତାଙ୍କର ଆଜି ଜଣେ ଷ୍ଟାଫ୍ ଆସିଥିଲେ, ସେ ତାଙ୍କ ସାଙ୍ଗରେ ଆଜି ପଳେଇ ଯାଇଛନ୍ତି ଘର ଦେଖିବା ପାଇଁ। ସେ ଷ୍ଟାଫ୍ ଗାଁରେ ରହୁଛନ୍ତି, ସେ ଏବେ ନୂଆ ନୂଆ ସିଫ୍ଟ କରିବେ ଭୁବନେଶ୍ୱରକୁ। ସେଥିପାଇଁ ସାର୍ ଆଉ ସେ ଯାଇଛନ୍ତି ଘର ଦେଖିକି। ସାର୍ ସିଆଡ଼ୁ ଡାଇରେକ୍ଟ ଅଫିସ୍ ପଳାଇବେ। ଆଉ ସାର୍ ଆଜି କିଛି ଖାଇକି ଯାଇନାହାନ୍ତି। ମୁଁ ଟିକେ ଯାଉଛି ଜଲ୍ଦି ଜଲ୍ଦି ଆଜି ରୋଷେଇ ସାରିଦିଏ। ଚାଲନ୍ତୁ ଦେଖିବା। ଏଠି ମୁଁ ଭାଜି ଦେଉଛି କଦଳୀ। ଏଠି ଦେଖନ୍ତୁ, ଏଠି ମୋର କଦଳୀ ଭଜା ହେଇକି ଏବେ ରେଡ଼ି। ଦେଖନ୍ତୁ, ମୁଁ ଏଠି କରୁଛି ଗୋଟି କଲରା। ତେବେ ରେସିପିଟା ମୁଁ ଆଜି ସେୟାର କରିପାରିଲିନି। ଦେଖନ୍ତୁ, ଏଠି ମୋ ଗୋଟି କଲରା ପୁରା ହେଇକି ରେଡ଼ି। ଆଉ ଏଠି ମୁଁ ବନାଉଛି ପୋଟଳର ଗୋଟେ ରେସିପି। ସାର୍ ରେଡ଼ି କରୁଛନ୍ତି ଆମର ଦେଶୀ ଚକଟା, ଆଳୁ, ସାରୁ, ଟମାଟର, ଲଙ୍କା ପକେଇଛ?
ହଁ, ଲଙ୍କା ପକେଇଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଖାଇବା ପାଇଁ। ଆମର ରୋଷେଇବାସ ସରିଲାଣି। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାର୍, ଆଜି ରୋଷେଇ କେମିତି ହେଇଛି?
ବହୁତ ବଢିଆ ହେଇଛି, ବହୁତ ବଢିଆ।